ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମର୍ଣ୍ଣିଂ ଏଇଠୁ ଷ୍ଟାର୍ଟ କରିଛି ଆଉ ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଛି। ଆଜି ଉଠିବା ବହୁତ ଡେରି ହେଇଗଲା, ତ ତରତର ହେଇକିରି ଖାଲି ଗାଧେଇକି ଆସିକିରି ଝାଡ଼ୁ ଫାଡ଼ୁ ମାରି ଗାଧେଇକିରି ଠାକୁର ପୂଜା ସାରି, ତ ସେମିତି ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ତ ସେମିତି ଟିକେ ରେଡ଼ି ହେଇଗଲି ଆପଣମାନଙ୍କ ସାମ୍ନାରେ ଆସିବି ବୋଲି। ତ ଏବେ ମୁଁ କରିବାକୁ ଯାଉଛି ଆମର ସୁଜି ଉପମା ପୁଅ ପାଇଁ। ଚାଲନ୍ତୁ ଦେଖିବା। ତ ଉପମା ଆମର ହେଇଯାଇଛି। ତ ଏଇଠି ମୁଁ ଉପମାରେ ଭୁଜିଆ ପକେଇକି ଦେଉଛି। ଉପମାରେ ଭୁଜିଆ ପକେଇକି ଖାଇବେ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗେ। ତ ଆମ ଘରେ ଉପମା ମାନେ ହେଲେ ପକେଇକି ଖାଆନ୍ତି, ଚୁଡ଼ା ସନ୍ତୁଳା ହେଲେ ବି ପକେଇକି ଖାଆନ୍ତି। ତ ଏବେ ମୁଁ ପୁଅକୁ ନେଇକି ଦେଇଦେଉଛି ଖାଇବାଟା। ନେ ନେ। କି ଚାହା ପିଇବା ଆସନ୍ତୁ ସାଙ୍ଗମାନେ। ଡେରି ହେଲେ ଆଜି ଚା ପିଆ। ଚାହା ଉପମା ଜଳଖିଆ ସରିଗଲା। ଏବେ ରୋଷେଇ ଆଜି କ'ଣ ହେବ ଦେଖାଯିବ। ଆଜି ତ ସାଧା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ମସଲା ରାଇସ୍ ରେସିପି ସେୟାର କରିବାକୁ ଚାହୁଁଛି। ତ ତା ପାଇଁ ମୁଁ ଏଠି ଦେଖନ୍ତୁ ସବୁ ସାମଗ୍ରୀ ନେଇଯାଇଛି। ତ ପ୍ରଥମେ ମୁଁ ତେଲ ପକାଇ ଗରମ ମସଲା ପକାଇ ଦେଇଛି, ଆମର ଯାହା ବି ଗରମ ମସଲା ଅଛି। ତାପରେ ଗରମ ମସଲା ହେଇଗଲା ପରେ ମୁଁ ଏଠି ପିଆଜ ପକାଇବି। ପିଆଜ ଆମର କିଛି ଫ୍ରାଏ ହେଇଗଲା ପରେ ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ବି ପକାଇବି। ତ ଅଦା ରସୁଣ ପେଷ୍ଟଟାକୁ ଗନ୍ଧ ଯିବା ଯାଇ ପୁରା ଭଲସେ କଷି ନେବା। ତ ସେଇ ଜାଗାରେ ମୁଁ ଏଠି କିଛି ଆମର ଯେଉଁ କାଶ୍ମୀରୀ ଲଙ୍କା ଅଛି, ତାକୁ କଲର୍ ପାଇଁ ବି ପକାଇବି। ତ ଅଦା ରସୁଣ ଏଠି ଭଲସେ ଆମର କଷି ହେଇଗଲାଣି ପ୍ରାୟ। ତ ଏଇଠି ମୁଁ କାଶ୍ମୀରୀ ଲଙ୍କା କିଛି ପକାଉଛି କଲର୍ ପାଇଁ। କାଶ୍ମୀରୀ ଲଙ୍କା ପକାଇ ସାରିଲା ପରେ ମୁଁ ଟିକେ ପାଣି ଦେଇକରି ଅଲଗା ମସଲା ବାକି ଯାହା ସବୁ ଅଛି ତାକୁ ବି ପକାଇଲି। ହଳଦୀ, ଆମର ଗରମ ମସଲା, ବାକି ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ ଏସବୁ ବି ପକାଇକିରି ଭଲସେ କଷିବି। ତ ଭଲସେ କଷି ହେଇଗଲା ପରେ ମୁଁ ଏଠି ଏ ଜାଗାରେ ଲୁଣ ବି କିଛି ପକାଇଦେବି, ତ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ରାଇସ୍ରେ ବି ଆମର ଲୁଣ ପଡ଼ିକି ଭାତଟା ହେଇକି ଅଛି ଅଲରେଡ଼ି। ତ ମୁଁ ଏଇଠି ପାଣି ଦେଇକି ଆଉ ଟିକେ ଭଲସେ କଷିଦେଲି। ତ ଏସବୁ କଷି ହେଇଗଲା ପରେ ମୁଁ ଏଠି କଞ୍ଚା ଲଙ୍କା ଦେବେ, ବହୁତ ଫେଭରେଟ୍ ହେଉଛି, ମାନେ ଫେଭରେଟ୍ କ'ଣ, ବାସ୍ନାଟା ଭଲ ଆସିବ ଏଠି କଞ୍ଚା ଲଙ୍କା ଦେଲେ। ତ ଆମର ମସଲା ପ୍ରାୟ କଷି ଆସିଲାଣି। ତ ମୁଁ ଏଇ ଜାଗାରେ କଞ୍ଚା ଲଙ୍କା ଦୁଇଟା ତିନିଟା ପକାଇ ଦେଉଛି। କଞ୍ଚା ଲଙ୍କାଟା ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ। ତ ତାପରେ ମୁଁ ଏଇଠି ବିଲାତି ବି ପକାଇଦେଲି ତା ସାଙ୍ଗରେ। ତ ବିଲାତି କଞ୍ଚା ଲଙ୍କାକୁ ଭଲସେ କଷିବି। ତ ସିଏ ଭଲସେ କଷି ହେଇଗଲା ପରେ ମୁଁ ଏଠି ଆଳୁ ଆଉ ପନିରକି ବି ଭଲସେ ଫ୍ରାଏ କରିକି ରଖିଛି। ଜଷ୍ଟ ଟିକେ ଟିକେ ଫ୍ରାଏ କରି ତାକୁ ପକେଇ ବି କଷି ଦେଉଛି। ତ ଏସବୁ ଜିନିଷ ଭଲସେ କଷି ହେଇଗଲା ପରେ କିଛି ପାଣି ବି ଦେବି। ତ କିଛି ପାଣି ମୁଁ ଏଠି ଆଡ଼୍ କରୁଛି। ଏ ତ ଭଲକି ଆମର କଷି ହେଇଗଲାଣି। ତ ମୁଁ ଏଠି ପାଣି ଦେଇଦେଲି। ତ ପାଣି କିଛି ଦେଲା ପରେ ମୁଁ ଗୋଟେ ଚାମଚ ଘିଅ ବି ଆଡ଼୍ କରିବି, କାହିଁକିନା ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ରାଇସ୍ରେ। ତ ମୁଁ ଏଠି ଗୋଟେ ଚାମଚ ଘିଅ ଉପରେ ପକାଇଲି। ତ ଏଇ ଜାଗାରେ ମୁଁ ଆଉ ଗୋଳେଇବିନି, ଡାଇରେକ୍ଟଲି ପକାଇଦେବି ଆମର ରାଇସ୍ ଯାହା ସବୁ 90% ରାଇସ୍ ବନିକିରି ଅଛି ଏଇଟା। ତ ଏଇଟା ମୁଁ ଲେୟାର ଆକାରରେ ସବୁ ରାଇସ୍କି ଏଇଠି ପକାଇଦେବି ଭଲସେ। ତ ରାଇସ୍ ପକାଇ ମୁଁ ଏଇଠି କଭର୍ କରିକିରି 15 ମିନିଟ୍ ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ କୁକ୍ ହେଇଯିବ। ତ ଏବେ ମୁଁ ହେଇଗଲାଣି ଆମର 15 ମିନିଟ୍। ତ ଦେଖନ୍ତୁ କେତେ ବଢ଼ିଆ ସେ ବାମ୍ଫ ବାହାରୁଛି। ତ ମୁଁ ଏଇ ଜାଗାରେ ଚାମଚି ପୁରେଇକି ଆପଣମାନଙ୍କୁ ଦେଖାଉଛି କି ଆମର ରାଇସ୍ଟା ହେଇଛି କି ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ବାଗେ ରାଇସ୍ଟା ଆମର ବନିକି ହେଇଯାଇଛି। ଏଇଟା ବହୁତ ଟେଷ୍ଟି ଖାଇବା, ଖାସ କରି ଛୁଆମାନଙ୍କ ପାଇଁ ବି ବହୁତ ଫେଭରେଟ୍। ମୁଁ ମୋ ପୁଅ ପାଇଁ ବନାଏ। ତ ମୁଁ ଏବେ ତା ପାଇଁ ବାଢ଼ିକିରି ରାଇସ୍ ନେଉଛି, ଖାଇବାକୁ ଦେବା ଗରମ ଗରମ। ତ ମୁଁ ଆଜି ପୋଟଳ ତରକାରୀ, ପୋଟଳ ଆଳୁ ତରକାରୀ କରିଛି ଆ ସାଙ୍ଗରେ। ସେମିତି ବି ଏଇଟା ଭଲସେ ଖାଲି ଖାଇ ହେବ। ତ ମୁଁ ପୋଟଳ ଆଳୁ ତରକାରୀ କିଛି କରିଦେଇଛି ଭଲ ଲାଗିବା ପାଇଁ ଏକ୍ସଟ୍ରା। ତ ମୁଁ ଏବେ ତାକୁ ନେଇକି ଖାଇବାକୁ ଦେବା ପାଇଁ ବାଢ଼ୁଛି। ତ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ଖାଇବେ ଆମ ସାଙ୍ଗରେ। ତ ମୋ ରେସିପି କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ।
ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ରେସିପି ବହୁତ ଟେଷ୍ଟି ରେସିପିଟା, ଆପଣମାନେ ଘରେ ଟ୍ରାଏ କରନ୍ତୁ। ତ ଏବେ ମୁଁ ଖାଇବା ନେଇକି ତାକୁ ଦେବାକୁ ଯାଉଛି। ତ ଆଗକୁ ଆଗକୁ ଭିଡ଼ିଓଟାକୁ ଦେଖୁଥାନ୍ତୁ, କ'ଣ କ'ଣ ସବୁ ଭିଡ଼ିଓରେ ଅଛି। ସେମିତିକି ଆଜି ଭଲସେ ଭିଡ଼ିଓ ବନେଇ ହେଉନି, ବର୍ଷା ଅଛି, ବାହାରେ ବର୍ଷା ହେଉଛି। ତ ଯେତିକି ଭାବୁଛି ସେତିକି କରୁଛି। ତ ଏବେ ମୁଁ ମାର୍କେଟ ଟିକେ ଯାଉଛି କିଛି କାମ ପାଇଁ, ତ ଆପଣମାନଙ୍କୁ ବି ସେୟାର କରୁଛି କି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଚାଲନ୍ତୁ, ମାର୍କେଟ ମୋ ସାଙ୍ଗେ ଟିକେ ବୁଲି ଆସେ। ମୁଁ ଯାଉଛି ଆକ୍ଚୁଆଲି ଭର୍ତ୍ତିଆ ଟାୱାର ଟିକେ, ମୋର ଟିକେ କାମ ଅଛି, ମୋବାଇଲ କଭର୍ ଫଭର୍ ସବୁ ପକେଇବାର ଅଛି। ତ ଏବେ ମୁଁ ଭର୍ତ୍ତିଆ ଟାୱାର ଯାଉଛି। ଏଇଟା ଆମ ଗଳି। ତ ମୋ ଭିଡ଼ିଓ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ସବୁ ମୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଇ। ଆଗକୁ ଭଲ ଭଲ ଭିଡ଼ିଓ ମୁଁ ପକେଇବି। ଏବେ ତ ଟିକେ ବର୍ଷା ସିଜନ୍ ଚାଲିଛି, କୁଆଡ଼େ ଯାଇ ହେଉନି। ତ ଏବେ ମୁଁ ପେଟ୍ରୋଲ ଗାଡ଼ିରେ ଟିକେ ପକେଇକିରି ଆମେ ଭର୍ତ୍ତିଆ ଟାୱାର ଯିବୁ। ତ ଏବେ ଫାଇନାଲି ଭର୍ତ୍ତିଆ ଟାୱାର ଆସି ପହଞ୍ଚିଗଲୁ। ତ ଦୁଇ ଚାରିଟା ଦୋକାନ ବି ଆମେ ଯିବାର ଅଛି ଭର୍ତ୍ତିଆ ଟାୱାର, ବହୁତ କାମ ମୋର ଦୁଇଟା। ମୋ ପୁଅର ଯେଉଁ ମୋବାଇଲ ୟୁଜ୍ କରୁଛି, ତା ଦେହରେ ବି କଭର୍ ପକେଇବାର ଅଛି। ତ ଏବେ ମୁଁ ଖୋଜୁଛି କେଉଁଠି ସେ କଭର୍ ସବୁ ମିଳିବ। ତ ପ୍ରାୟ ମିଳୁନି। ଆମେ ଏମିତି ବୁଲିକି ଦେଖିଲୁ ବହୁତ ଦୋକାନ, କେଉଁଠି ମିଳିବ, ଉପର ତଳ ଉପର ତଳ। ଏ ଭର୍ତ୍ତିଆ ଟାୱାର ଏମିତି ଗୋଟେ ଜାଗା ଯେଉଁଠିକି ସବୁ ପ୍ରାୟ କଭର୍ ଫଭର୍ ସବୁ ମିଳିଯାଏ। ତ ଆମେ ଏଇ ଜାଗାରେ ହିଁ ସବୁ କଭର୍, ଗ୍ଲାସ୍ କଭର୍ ସବୁ ଏଇ ଜାଗାରେ ମିଳିଯାଏ ଭଲ ରେଟ୍ରେ ବି। ବାକି ଯେଉଁଠୁ ଆଣିବ ଅଧିକା ପଇସା, କିନ୍ତୁ ଏଠି ଠିକ୍ ରେଟ୍ରେ ମିଳିଯାଏ। ଆଉ ଏଠି ସବୁ ପ୍ରାୟ ମିଳେ, ଯାହା ଆପଣ ଖୋଜିବେ ସବୁ ମିଳିଯାଏ ଭର୍ତ୍ତିଆ ଟାୱାରରେ, କଟକରେ ଏଇଟା ବାଦାମବାଡ଼ିରେ। ତ ଏବେ ମୋ ଘରକୁ ଆସିଯାଇଛି। ତ ପୁଅ ଏଇଠି ଖେଳୁଛି, ମୁଁ ତାର ଚୋରାରେ ଭିଡ଼ିଓ ବନଉଛି। ସେ ଜାଣିନି, ଜାଣିଲା ମାନେ ମୁହଁ ଲୁଚେଇବ। ତ ମୋ ସାଙ୍ଗେ ଟିକେ କଥା ହେଉଛି। ତ ସିଏ ଜମା ଭିଡ଼ିଓକୁ ସାମ୍ନାକୁ ଆସୁନି, କ୍ୟାମେରା ସାମ୍ନାରେ। ତାକୁ ଜମା ପସନ୍ଦ ନୁହଁ କ୍ୟାମେରା ସାମ୍ନା, ସେଥିପାଇଁ ସେ ଜମା ଆସୁନି, ଲୁଚୁଛି ଖାଲି। ତ ଏଇଠି ମୁଁ ଦେଖନ୍ତୁ କେମିତି ଲୁଚୁଛି, ମୋତେ ଜମା ଦେଖଉନି ତା ଫେସ୍ଟା। ସେ ଜାଣିଯାଉଛି ମୁଁ ତାର ଭିଡ଼ିଓ ବନଉଛି ବୋଲି। ତ ଏମିତି ସବୁ ହାଲଚାଲ। ଆପଣମାନେ ସବୁ କେମିତି ଅଛନ୍ତି ସାଙ୍ଗମାନେ? ତ ଦେଖନ୍ତୁ ଆଗକୁ ଆଗକୁ।
ସାଙ୍ଗମାନେ, ଅବିକା ରାତି 9:30 ବାଜିଗଲା। ତ ମୋର ପ୍ରାୟ ରୋଷେଇ ସରିଯାଇଛି। ତ ଦିନରେ ଥିଲା କିଛି, ତ ଅବିକା ଅଳ୍ପ କିଛି ଏମିତି। ଆଜି ରାଇସ୍ ହେଇଥିଲା ଦିନେ ନା, ସେଥିପାଇଁ ମୁଁ ରାଇସ୍ ଉପରେ ହିଁ କରିଦେଇଛି। ତ ଡାଲି କରିଦେଲି, ଆଳୁ ଚକଟା କରିଦେଇଛି। ଆଜି ରାତିରେ ଭାତ, ରୁଟି କରିପାରିଲିନି। ତ ଆଜି ଆମେ ସେଇଟା କାହିଁକି, ସେଇଟା କାହିଁକି? ଓ ପପି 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 ପପି, ଏଠି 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 ଏଠି, ପପି ପପି, ଏଠି ଅନେଇଦେଲି ଟିକେ, ଏଠି କ୍ୟାମେରା ଟିକେ ଅନେଇଦେଲି, କ୍ୟାମେରା ଟିକେ ଅନେଇଦେଲି, କ୍ୟାମେରା ଟିକେ। କିଏ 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 ମୋ ଧାନଟା କି? ନ ଝଡ଼ି ଝଡ଼ି ଖାଲି। ଫାଇନାଲ ଦେହ ଭଲ ହେଇଗଲା, ଥଣ୍ଡା କମିଛି ମୋତେ, ମୋ ପୁଅକୁ ବି ଟିକେ କମିଛି। ତ ଆଜି ସେ ଚୁଟି କାଟିଛି ଭଲସେ, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏତେ କହିବା ଭିତରେ ସେ ପୁଅ ମୁହଁ ଲୁଚେଇ ସାରିଲେଣି। ମୁହଁ ଲୁଚେଇ ଦେଉଛି। ଟିକେ ମୁହଁ ଦେଖା ତ, ଚୁଟି କେମିତି କାଟିଛି ଦେଖା ଟିକେ। ଜମା ଦେଖେଇବନି, ସେ କହିବ ମୋ ଭିଡ଼ିଓରେ ଟୋଟାଲି ଆସିବୁନି। କ'ଣ କରିବା କୁହ? ଗୁଣ୍ଡୁଚି ମୂଷା ଭଳିଆ ମୁଣ୍ଡ ଟେକୁଛି।